ଏ ବ୍ରଜବନ୍ଧୁ ଫୁଟପାଥର କ୍ରିମିନାଲ ନୁହଁ। ତା ବିରୁଦ୍ଧରେ ଚୁଟକି ମାରିଲେ ଏଭିଡେନ୍ସ ପାଇଯିବ।
ଆପଣ କିଛି କହିଲେନି ଯେ ରିତୁର ଗୋଦ ଭରାଇ ଆମେ କରିବା ନା?
ଆଦି, ତତେ ମୁଁ କହିଦେଉଛି, ରିତୁ କଥା ତୁ ବରାବର ବୁଝୁଥିବୁ। ଦେଖ, ଟାଇମଲି ତାକୁ ଡକ୍ଟରଙ୍କ ପାଖକୁ ନେଇ ଚେକଅପ୍ କରେଇବୁ, ଆଦୌ ହେଳା କରିବୁନି। ଆରେ ମୁଁ ଗୁରୁଜନ ବୋଲି ସିନା ଏକଥା ତୋତେ କହୁଛି, ନହେଲେ କ'ଣ କହିଥାନ୍ତି?
ନାଇଁ କାକା, ମୁଁ ସବୁ କଥା ବୁଝୁଛି, ଆଉ ଆପଣଙ୍କ କହିବା ଅନୁସାରେ ଆଉ ଟିକେ ଅଧିକା ସମୟ ଦେବି।
କାକା, ଏମାନଙ୍କ କଥା ଆପଣ ଜମା ଜାଣିନାହାନ୍ତି। ଆପଣଙ୍କ ଆଗରେ ସବୁ କଥାରେ ହଁ ହଁ କରିଦେବେ, କିନ୍ତୁ ଆପଣଙ୍କ ପରେ ବିଲକୁଲ ସବୁ ଭୁଲିଯିବେ। ଏମାନଙ୍କୁ ଆମେ ପୁଣି ମନେ ପକେଇ ଦେବାକୁ ପଡ଼ିବ। ହଉ ଆଦି, ୟାଙ୍କର ତ ଆଜିକାଲି ବିଜନେସ୍ ଛଡ଼ା ଆଉ କିଛି ଚିନ୍ତା ହିଁ ନାହିଁ, କିଛି ବି ମନେ ରଖୁନାହାନ୍ତି।
ନାଇଁ କାକା, ଭାଉଜ ଏମିତି ମଜାରେ କହୁଛନ୍ତି, ମୁଁ କେମିତି ଏମିତି ଭୁଲିଯିବି ଯେ?
ଆଦି, ତମ କଥା ମୁଁ ଜମାରୁ ମାନିବିନି। ଆଜିକାଲି ତମେ ଏମିତି ହଉଛ ବୋଲି ମୁଁ ଏ କଥା କହୁଛି।
ଭାଉଜ,
ଏଥର କୁହ, ମୁଁ କାହାକୁ ବିଶ୍ୱାସ କରିବି ଆଉ କାହା କଥା ବିଶ୍ୱାସ କରିବି? ମୁଁ ତ କିଛି ବୁଝିପାରୁନି।
କାକା, ଆପଣ ଗୋଟେ କାମ କରନ୍ତୁ, ବହୁତ ଭଲ ହବ ଆପଣ ଏଠି ଆଉ କିଛି ଦିନ ରହିଯାଆନ୍ତୁ। ଏଠି ରହିଗଲେ ଆପଣ ବଳେ ଜାଣିଯିବେନି କିଏ ସତ କହୁଛି କିଏ ମିଛ କହୁଛି। କାକା, ମୁଁ ମଜାରେ କହୁନି, ସିରିୟସଲି କହୁଛି, ଆପଣ ଆଉ କିଛି ଦିନ ରହିଯାଆନ୍ତୁ ନା।
ଆରେ ବାବୁ, ମତେ ତୁ ଏଠି ରହିବା କଥା କହୁଛୁ ଯେ, ସେଠି ପୁରା ଆଶ୍ରମରେ ଗୁଡ଼ାଏ କାମ ଛାଡ଼ିକି ଆସିଛି, ଆଉ ସେଠିକି ନଗଲେ।
କାକା, ଆପଣ ଏଠୁ ଫୋନ କରିବି ଆଶ୍ରମ କଥା ବୁଝିପାରିବେ। କାକା, ପ୍ଲିଜ ରହିଯାଆନ୍ତୁ ନା, ପ୍ଲିଜ।
ହଁ କାକା, ଆପଣ ଆଉ କିଛି ଦିନ ରହିଯାଆନ୍ତୁ ନା ଏଠି।
ନାଇଁରେ
ହଁ କାକା, ପ୍ଲିଜ ରହିଯାଆନ୍ତୁ ନା।
କାକା, ସମସ୍ତେ କହୁଛନ୍ତି ଆପଣ ରହିଯାଆନ୍ତୁ, କ'ଣ କରିବେ ଯାଇକି ସେଠି?
ହଁ କାକା, ପ୍ଲିଜ ରହିଯାଆନ୍ତୁ, ନହେଲେ ରିତୁର ଗୋଦ ଭରାଇ ଆମେ କଣ?
କ'ଣ କହିଲ?
ନାଇଁ ଆରେ ସିଏ କ'ଣ କହୁଥିଲା ମ? ସେ ତ ଖାଲି ଏମିତି।
ହଁ, ସେମିତି କିଛି ନାହିଁ।
ଓ ୟସ୍ ବାବୁ, ହଁ, ମତେ ଅଖୁ ଭାବିଲେ ନା ଶ୍ରୀ? ମୁଁ ପୁରା ଶ୍ରୀର ବାପା। କ'ଣ କହୁଥିଲ କୁହ? ଐଶ୍ୱର୍ଯ୍ୟା କୁହ, କ'ଣ କହୁଥିଲ?
ଆଦି, ଦେଖ ଆଦି, ରିତୁ ନାହାନ୍ତି ବୋଲି ମୁଁ କହୁଛି, କିନ୍ତୁ ତମେ ଏକଥା ରିତୁକୁ କହିବନି।
ହଁ ଆଦି, ତୁ ପ୍ଲିଜ ରିତୁ କିଛି କହିବୁନୁ।
ମୁଁ କାହାକୁ କିଛି କହିବିନି, ତମେ ମତେ କୁହ।
ଆଦି, ଆମେ ରିତୁର ଗୋଦ ଭରାଇ କରିବୁ ବୋଲି ପ୍ଲାନ୍ କରିଛୁ।
ୱାଓ, ଏଇଟା ତ ବହୁତ ଭଲ ଆଇଡିଆ, ବଢିଆ କଥା।
ହଁ, ଜାଣିଛି ବଢିଆ କଥା, କିନ୍ତୁ ଏକଥା ଯେମିତି ରିତୁ ନ ଜାଣେ।
ଆରେ ମୁଁ କହିଲି ପରା କହିବିନି।
ମୋ ବିଷୟରେ ତମେମାନେ କ'ଣ କଥା ହଉଥିଲ?
ଆମେ ଭାଉଜ କହୁଥିଲେ, ଭାଉଜ ଗୋଟେ କ'ଣ କହୁଥିଲ ରିତୁ କଥା, କ'ଣ ଗୋଟେ ରଖିଛ ତାଙ୍କ ପାଇଁ?
ହଁ, ରସଗୋଲା ରଖିଛି, ଫ୍ରିଜରେ ରଖିଛି, ଥଣ୍ଡା ହଉ ଖାଇବ।
ରସଗୋଲା ଦିନ ଖାଇବନି, ଆଜି ରାତିରେ ଦେବେ ଭାଉଜ।
ନାଇଁ, ସତ କୁହ, କ'ଣ କଥା ହଉଥିଲ? ଏମାନେ ନିଶ୍ଚୟ ମୋଠୁ କିଛି ଗୋଟେ ଲୁଚଉଛନ୍ତି। ପଚାରିଲାରୁ କହୁଛନ୍ତି ରସଗୋଲା। ନାଇଁ ଅପା, କୁହ, ସତରେ କ'ଣ କୁହ ପ୍ଲିଜ।
ତୁ ଯଦି ଏତେ ବାଧ୍ୟ କରି କହୁଛୁ, ମୁଁ କହିଦଉଛି। ହଁ, କାକା ଏଥରକ ଆଶ୍ରମକୁ ଯିବେନି, ଆମ ସହିତ ଏକାଠି ଘରେ ରହିବେ। ଆଉ ନାତି ନାତୁଣୀଙ୍କ ମୁହଁ ଦେଖିଲା ପରେ ଆଶ୍ରମକୁ ଯିବେ।
କାକା ଆଉ ଯିବେନି, ରହିବେ।
ମୁଁ ବୁଝିପାରୁନି, ଇଏ ଏତେ ବେଶୀ ଇଞ୍ଜର୍ଡ ହୋଇଛନ୍ତି, ୟାଙ୍କୁ ଆପଣମାନେ ହସ୍ପିଟାଲରେ ଆଡ଼ମିଟ୍ ନ କରି ଘରେ କାହିଁକି ରଖିଛନ୍ତି?
ଡକ୍ଟର, ଆପଣ ଟ୍ରିଟମେଣ୍ଟ କରନ୍ତୁ। କ'ଣ କରିବୁ କ'ଣ ନ କରିବୁ ସେଇଟା ଆମେ ଡିସାଇଡ୍ କରିବୁ। ଆପଣ ହସ୍ପିଟାଲରେ ଆଡ଼ମିଟ୍ କରିବା କଥା କହୁଛନ୍ତି ଯେ, ବଟ୍ ଏଇଟା ଗୋଟେ ପୋଲିସ କେସ୍, ସୋ କୌଣସି ହସ୍ପିଟାଲ ୟାଙ୍କୁ ଆଡ଼ମିଟ୍ କରିବା ପାଇଁ ରାଜି ହେଉନାହାନ୍ତି। ତା ଛଡ଼ା ବ୍ରଜ ଷ୍ଟ୍ରିକ୍ଟଲି କହିଛନ୍ତି ଏଇ କେସ୍ ପାଇଁ ଆମେ କୌଣସି ବି ଏଫଆଇଆର୍ ଯେମିତି ନ ଦେଉ। ପୋଲିସ ପାଖରେ କୌଣସି ଇନଫର୍ମେସନ୍ ନାହିଁ ବ୍ରଜଙ୍କ ସହିତ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି।
ଦେଖନ୍ତୁ, ଏବେ ୟାଙ୍କ ଟ୍ରିଟମେଣ୍ଟ ଗୋଟେ ଫୁଲ୍ ଟାଇମ୍ ଜବ୍। ଆପଣମାନେ ସବୁବେଳେ ୟାଙ୍କ ପାଖରେ ଥିବେ। ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ଫୋନ୍ କରି ଜଣାଇବେ।
ନାଇଁ, ସେ ରିତୁକୁ ପାନେ ଚଖେଇବାକୁ ହେଲେ ବ୍ରଜବନ୍ଧୁକୁ ମୋତେ ଖୁବ୍ ଶୀଘ୍ର ଭଲ କରିବାକୁ ପଡ଼ିବ, ଆଉ ତାର ସବୁ ମିଶନକୁ ଆଗକୁ ବଢ଼େଇବାକୁ ପଡ଼ିବ। ୟେସ୍, ବ୍ରଜବନ୍ଧୁ ଭଲ ନ ହେବା ପର୍ଯ୍ୟନ୍ତ ତାର ସବୁ ଦାୟିତ୍ୱ ମୋତେ ହିଁ ନେବାକୁ ପଡ଼ିବ। ଏଥର ସେ ରିତୁକୁ ମୁଁ ଜମା ଛାଡ଼ିବିନି।
ହ୍ୟାଲୋ।
ହ୍ୟାଲୋ, କିଏ ଶମ୍ଭୁ କି? ଶମ୍ଭୁ, ଟିକେ ପ୍ରତିଭା ବାବୁଙ୍କୁ ଫୋନ୍ ଦେଲ।
ନାଇଁ, ସେ ତ ବାହାରକୁ ଯାଇଛନ୍ତି।
ପାଖରେ ଯଦି ଆଉ କିଏ ଅଛନ୍ତି ଦଉନ, ଭାଇ କି ଆଦି କିଏ ଅଛନ୍ତି?
ହଁ, ଭାଉଜ।
ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, କିଏ କହୁଛନ୍ତି?
ମୁଁ କହୁଛି, ଶିବାନୀ। ପ୍ରତିମା ଅପା କୁଆଡ଼େ ଯାଇଛି କି?
ହଁ, ଭାଉଜ କୁଆଡ଼େ ବାହାରକୁ ଯାଇଛନ୍ତି, ରିତୁ ବି ତାଙ୍କ ସାଙ୍ଗରେ ଯାଇଛନ୍ତି।
ଠିକ ଅଛି, ଅପା ଆସିଲେ କହିବୁ ମୁଁ ତାକୁ ଫୋନ୍ କରିଥିଲି, ମୋର ତା ପାଖରେ ଗୋଟେ କାମ ଥିଲା।
ଆଚ୍ଛା ହଉ। ଶିବାନୀର ଟାଣପଣ ଏଯାଏ ବି ଯାଇନି। କି କାମ ଥିଲା ସେ କ'ଣ ମତେ କହିପାରିନଥାନ୍ତେ?
ଦେଖୁନ, ତାର ଏତିକି ବି ମ୍ୟାନର୍ସ ନାହିଁ। ଆରେ କ'ଣ କାମ ଅଛି ମୁଁ ଟିକେ ପଚାରିଦିଏ ତ।
ବ୍ୟସ୍ତ ହେବାର କିଛି ନାହିଁ, ଏଭ୍ରିଥିଙ୍ଗ is okay, ସବୁ ଠିକଠାକ୍ ଅଛି। ହେଲେ ଆଗକୁ ଆପଣଙ୍କୁ ଟିକେ ବେଶୀ କେୟାର ନେବାକୁ ପଡ଼ିବ। ସିଂଦେବ ବାବୁ, ଆପଣ ତାଙ୍କ ହଜବ୍ୟାଣ୍ଡ ହିସାବରେ ଟିକେ ବେଶୀ କେୟାର ନେବେ। ପ୍ରତିମା ମ୍ୟାଡ଼ାମ, ଆପଣ ବି ଟିକେ କେୟାର ନେଉଥିବେ। ଠିକ୍ ଅଛି, ଆପଣମାନେ ଆସନ୍ତା ମାସରେ ମୋତେ ଆସି ଦେଖା କରିବେ।
My cute lil baby. ଜାଣିଛ ନା, ତମେ ଆସିବ ବୋଲି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି। ଆଉ ସମସ୍ତଙ୍କଠୁ ବେଶୀ ଏକ୍ସାଇଟେଡ୍ ତମ ପାପା। କିଏ ତମ ସାଙ୍ଗରେ କଥା ହବ କହୁଛି।
ଆଚ୍ଛା, କଥା ହେଇଯିବା। Hello hello.
ମା, କୁନି ବେବି କଥା କହୁଛି ନା? କଣ କଥା କହୁଛି? ମୁଁ ବି ଶୁଣିବି। ମା, ସତରେ କୁନି ବେବି କଥା କହୁଛି ଆଉ କହୁଛି, ଶ୍ରୀ ଦିଦି, ଶ୍ରୀ ଦିଦି, ତୁ କଣ କରୁଛୁ? ଆଚ୍ଛା ମା, କୁନି ବେବି ଏକ୍ଜାକ୍ଟଲି କେବେ ଆସିବ?
ସେମିତି କ'ଣ କହିହେବ, ହେଲେ ବହୁତ ଜଲ୍ଦି ଆସିବ।
ହଉ, ତୁ ଏଠି ଆସିଲୁ।
ଚାଲ ଚାଲ।
ଏଇଠି ରେଷ୍ଟ ନେବୁ ହେଲା, ଏଠୁ ଉଠିବୁନି କି କୁଆଡ଼େ ଯିବୁନି। ତୁ ବ, ମୁଁ ତୋ ପାଇଁ ଜଳଖିଆ ନେଇକି ଆସୁଛି।
ଅପା, ମୁଁ ନିଜେ ନେଇ ଆସିବି।
ମୁଁ ଜାଣିଛି ତୁ ନିଜେ ନେଇ ଆସିପାରିବୁ। ତତେ କହିଲି ପରା, ଏଇଠି ବସ୍। ଓକେ?
ବ୍ରଜ, ବ୍ରଜ, ଚା।
ହୁଁ। ଚା ଚା। ଏ ସମୟରେ ଚା ପାଟିକୁ ଭଲ ଲାଗିବ? ହଁ, ସକାଳୁ ସକାଳୁ ଦି ଚାରି ପ୍ୟାକ୍ ଆଣି ଦେଇଥିଲେ ଟିକେ ମନଟା ଖୁସି ହେଇଥାନ୍ତା।
ଜମା ନୁହଁ।
ଏବେ ସେଇ ଦିନ ତମେ ଡ୍ରିଙ୍କସ୍ କରିବ ଯୋଉଦିନ ଆମେ ସେ ରିତୁକୁ ହରେଇବା ଆଉ ତାକୁ ହରେଇବାର ପାର୍ଟି ସେଲିବ୍ରେଟ୍ କରିବା। ଯୋଉଦିନ ତମ ସାଙ୍ଗରେ ଏମିତି ଗୋଟେ ଇନସିଡେଣ୍ଟ ହେଲା, ସେଦିନ ଯଦି ତମେ ଡ୍ରିଙ୍କସ୍ କରିନଥାନ୍ତ ତାହେଲେ ଏମିତି କିଛି ଘଟିବାର ଚାନ୍ସ ହିଁ ନଥିଲା। ନିଅ, ଚା ନିଅ।
ମ୍ୟାଡ଼ାମ, ଆଜିକାଲି ତମେ ରୀତିମତ ମୋ ସ୍ତ୍ରୀ ଭଳିଆ କଥାବାର୍ତ୍ତା କରୁଛ। ଭବିଷ୍ୟତରେ ମତେ ବାହା ହେଇ ମୋ ସାଙ୍ଗରେ ଘର ସଂସାର କରିବାର ଇରାଦା ନାହିଁ ତ? ଆରେ ଆରେ, ଚା ଚା।
ଖବରଦାର କହିଦଉଛି ବ୍ରଜ, ଏମିତି ଆଉ କେବେ ବି କହିବନି। ମୁଁ ଖାଲି ତମର ଗୋଟେ ପାର୍ଟନର। କାମ ସରିଗଲା ପରେ ତମେ ତମ ଘରେ ଆଉ ମୁଁ ମୋ ଘରେ।
झूठ बोले कौवा काटे, कल कौवे से डरियो, मैं मायके चली जाऊंगी, तुम देखते रहियो। ଆଚ୍ଛା ହଉ, ଆମ ରିତୁରାଣୀ ଖବର କ'ଣ? କେମିତି ଅଛି ସିଏ? ମୁଁ ଖାଲି ଭଲ ହେଇଯାଏ, ତାକୁ ତ ମୁଁ ଏମିତି ଷ୍ଟ୍ରୋକ୍ ଦେବି।
ନାଇଁ ବ୍ରଜ, ଏଥର ଯାହା କରିବା କଥା ମୁଁ କରିବି, ତମେ ଖାଲି ଦୂରରେ ଛିଡ଼ା ହେଇକି ଦେଖିବ।
ଆଉ ସେମିତି କେମିତି ହବ? ମୋର ଏ ଅବସ୍ଥା ସିଏ କରେଇଛି, ତାକୁ ମୁଁ ଏତେ ସହଜରେ ଛାଡ଼ିଦେବି ନା? କେବେ ନୁହଁ।
ଆରେ ବାବା, ଆଗେ ନିଜ ଗୋଡ଼ରେ ଠିଆ ହେଇ ଚାଲିବା ଅବସ୍ଥାକୁ ଆସ, ତାପରେ ଯାଇକି ରିଭେଞ୍ଜ ନବ, ରିଭେଞ୍ଜ ନବ।
ବହୁତ ବୋର ଲାଗୁଛି, ନିଦ ବି ଲାଗୁନି। କଣ କରିବି? ଆଦିଙ୍କୁ ଉଠେଇଲେ କେମିତି ହୁଅନ୍ତା?
ତମେ ଏଯାଏଁ ଶୋଇନ?
ନାଇଁ, ପାଣି ପିଇବାକୁ ଉଠିଥିଲି।
ବେକାର କଥା କାହିଁ କହୁଛ କହିଲ?
ତମେ କେତେବେଳେ ଶୋଇଲ?
ସତ କଥା କହିବି, ଚାଉମିନ ଖାଇବାକୁ ଇଚ୍ଛା ହଉଛି।
କ'ଣ ଚାଉମିନ ଖାଇବାକୁ ଇଚ୍ଛା ହଉଛି? ଟାଇମ୍ କେତେ ହେଲାଣି ଦେଖିଲ? ରାତି 1 ବାଜିଲାଣି। ତୁମେ ରାତି 1ରେ ଚାଉମିନ ଖାଇବ, କୋଉଠି ମିଳିବ?
ସେଇ କଥା ତ, ମୁଁ ସେଇଥିପାଇଁ ତ ମୁଁ କହୁନଥିଲି ମତେ ନିଦ କାହିଁକି ହଉନି। ପ୍ରେଗନେନ୍ସି ଟାଇମ୍ରେ ଏମିତି ହୁଏ, ଏମିତି ଅଖାଡ଼ୁଆ ଟାଇମ୍ରେ ଖାଇବାକୁ ଇଚ୍ଛା ହବ। ହଉ ଛାଡ଼, ମୁଁ ମୋ ଇଚ୍ଛାକୁ କଣ୍ଟ୍ରୋଲ କରିନେବି।
ଚାଉମିନ ଖାଇବ ତ ମିଳିଯିବ। ମୋ ବେବିକୁ ଚାଉମିନ ଦରକାର, ମିଳିଯିବ, ଖାଇବ।
ଏବେ ତ କହୁଥିଲ ମିଳିବନି, ଏବେ ସାଙ୍ଗେ ସାଙ୍ଗେ କୋଉଠି ମିଳିଯିବ?
ଓଫୋ, ତମେ ଚାଉମିନ ଖାଇଲେ ଗଲା, କୋଉଠି ମିଳିବ ସେ କଥା ମୁଁ ବୁଝିବି, ହେଲା? ଓକେ, ଆସ ଆସ ମୋ ସାଙ୍ଗରେ।
ରେଷ୍ଟୁରାଣ୍ଟ ବନ୍ଦ ହେଇସାରିଥିବ, ଆମେ ଯିବାନି ବାହାରକୁ କୁଆଡ଼େ।
ଓଫ, ତମେ ସେ କଥା କାହିଁକି ଚିନ୍ତା କରୁଛ? ତମକୁ ତ ଚାଉମିନ ଖାଇଲେ ଗଲା, ତମେ ଆସ।
ଦେଖ, ବାହାର ଜିନିଷ ଖାଇବି ପୁଣି ମୋ ଦେହ ଖରାପ ହବ, ତାଠୁ ଭଲ ଆମେ ଯିବାନି, ଥାଉ।
ତମେ ଚାଉମିନ ଖାଇବ, ବାହାର ଜିନିଷ ଖାଇବନି, ସେ କଥା ମୁଁ ବୁଝିବି। ତମ ବେବିକୁ ଚାଉମିନ ଦରକାର, ଚାଉମିନ ମିଳିଯିବ, ବାସ୍ ଆସ।
ନାଇଁ, ରାତି 1 ହେଲାଣି, ଆମେ କୁଆଡ଼େ ଯିବା?
ଆସ ମୋ ସାଙ୍ଗରେ। ମୋ ସାଙ୍ଗରେ ଆସିଲ।
କୋଉଠି ମିଳିବ?
ତମେ ଚାଉମିନ ଖାଇବ, ବାସ୍, ସେ କଥା ମୁଁ ବୁଝିବି।
ରାତି 1 ହେଲାଣି।
ହଉ, ଯେତେ ରାତି ହଉ,